ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 2 ତାରିଖ, ଗୁରୁବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଦେଶରେ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ସୂଚନା ଅନୁସାରେ ଅକ୍ଟୋବର 1 ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶା ସମେତ ଦେଶର ବେସାମରିକ କ୍ଷେତ୍ରରେ 57ଟି ନୂତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବରେ ଓଡ଼ିଶାର 6ଟି ସ୍ଥାନରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହି ନୂତନ ବିଦ୍ୟାଳୟଗୁଡ଼ିକ ପ୍ରତିଷ୍ଠା ହେବାକୁ ଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ଏକ ବଡ଼ ପଦକ୍ଷେପ ହେବ। ପରବର୍ତ୍ତୀ ଖବର, ଦେଶରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର। ସୂଚନା ଅନୁସାରେ ଅକ୍ଟୋବର ମାସ ଆରମ୍ଭ ହୋଇଛି ଏବଂ ଏହା ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଛି। ମାସର ପ୍ରଥମ ଦିନରେ ହିଁ ମୁଦ୍ରାସ୍ଫୀତିର ଏକ ବଡ଼ ଆଘାତ ଲାଗିଛି। ଦେଶରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ 1595.50 ହେବ, ଯାହା ପୂର୍ବରୁ 1580 ଥିଲା। ଏହା ପୂର୍ବରୁ ଗତ କିଛି ମାସ ଧରି ବ୍ୟବସାୟିକ ସିଲିଣ୍ଡର ମୂଲ୍ୟରେ ନିରନ୍ତର ହ୍ରାସ ଘଟିଛି ଆସୁଥିଲା। ତେବେ ସେପ୍ଟେମ୍ବର ଆରମ୍ଭରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଦ୍ୱାରା ଏହି ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 51.50 ଟଙ୍କା ହ୍ରାସ କରାଯାଇଥିଲା। ଏହା ପୂର୍ବରୁ ଅଗଷ୍ଟ 1ରେ ଏହା 33.50 ଟଙ୍କା ଶସ୍ତା ହୋଇଥିଲା। 2025 ଜୁଲାଇ 1ରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ମଧ୍ୟ 58 ଟଙ୍କା ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ସୁରକ୍ଷା, ଆଉ ଠକିପାରିବେ ନାହିଁ ସାଇବର ଅପରାଧୀ। ସୂଚନା ଅନୁସାରେ ୟୁପିଆଇ ଠକେଇକୁ ରୋକିବା ପାଇଁ ଏନ୍ପିସିଆଇ ଏକ ବଡ଼ ପଦକ୍ଷେପ ନେଇଛି। Unified payment interface online payment ପଦ୍ଧତିକୁ ପରିବର୍ତ୍ତନ। ଆଜିର ଦ୍ରୁତ ଗତିରେ ଗତିଶୀଳ ଦୁନିଆରେ କେବଳ ଗୋଟିଏ କ୍ଲିକ୍ ଦ୍ୱାରା ହଜାର ହଜାର ଟଙ୍କାର କାରବାର କିଛି ସେକେଣ୍ଡରେ ସମାପ୍ତ କରାଯାଇପାରିବ। ଏହା ଦୈନନ୍ଦିନ ଜୀବନକୁ ନଗଦହୀନ ଏବଂ ବହୁତ ସହଜ କରିଛି। ରେଷ୍ଟୁରାଣ୍ଟ ବିଲ୍ ବାଣ୍ଟିବା ହେଉ କିମ୍ବା ବନ୍ଧୁଙ୍କଠାରୁ ଟଙ୍କା ଉଧାର କରିବା ହେଉ, ୟୁପିଆଇ ଡିଜିଟାଲ କାରବାର ପାଇଁ ଏକ ଅତ୍ୟାବଶ୍ୟକ ଉପକରଣ ପାଲଟିଛି। କିନ୍ତୁ ଏବେ ଏକ ବଡ଼ ପରିବର୍ତ୍ତନ ଆସୁଛି, ଯାହା ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ବିହାର ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ଜାରି। ମୋଟ ଭୋଟରଙ୍କ ସଂଖ୍ୟା 7 କୋଟି 42 ଲକ୍ଷ, ନୂଆ ଯୋଡ଼ି ହେଲେ 21,53,000। ତେବେ ସୂଚନା ଅନୁସାରେ ବିହାରରେ ସ୍ୱତନ୍ତ୍ର ସଂଶୋଧନ ପରେ ଆଜି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ନୂଆ ତାଲିକାରେ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 7 କୋଟି 42 ଲକ୍ଷ। ପୂର୍ବରୁ ଚିଠା ତାଲିକାରେ ଥିଲା 7 କୋଟି 24 ଲକ୍ଷ। ସେପରି ନୂଆ ଯୋଡ଼ି ହେଲେ 21,53,000 ଭୋଟର। ପୂର୍ବରୁ ପ୍ରକାଶିତ ଚିଠା ତାଲିକାଠାରୁ ଚୂଡ଼ାନ୍ତ ତାଲିକାରେ କେବଳ ପାଟନାରେ 1,63,000 ଭୋଟରଙ୍କୁ ନୂଆ କରି ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ସବୁ ଗାଁ ହେବ ନିଶାମୁକ୍ତ, ଅକ୍ଟୋବର 2ରୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଭିଯାନ। ସୂଚନା ଅନୁସାରେ ସ୍ଲୋଗାନରେ ଅଟକିବନି ନିଶାମୁକ୍ତ ଓଡ଼ିଶା ଅଭିଯାନ। ନିଶାମୁକ୍ତ ଗାଁ ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଗାନ୍ଧୀ ଜୟନ୍ତୀରୁ ମାସେ ଧରି ନିଶାମୁକ୍ତ ଅଭିଯାନ ଆରମ୍ଭ କରିବେ ସରକାର। ଅଧିକାଂଶ ବିଭାଗ ଏଥିରେ ସାମିଲ ହୋଇଥିଲା ବେଳେ ମଦମୁକ୍ତ ପଞ୍ଚାୟତକୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ନିଶାମୁକ୍ତ ଗାଁ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ନିଶାକୁ ନା, ଜୀବନକୁ ହଁ, କିଛି ଏଭଳି ସଂକଳ୍ପ ନେଇ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ଅକ୍ଟୋବର 2ରୁ ମାସେ ଧରି ଭୁବନେଶ୍ୱରରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ପଞ୍ଚାୟତ ସ୍ତରକୁ ଯିବ। 2 ଅକ୍ଟୋବରରେ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଡକାଯାଇ ନିଶା ସମସ୍ୟା ନିବାରଣ ଦିଗରେ ହେବ ଆଲୋଚନା। ନିଶାମୁକ୍ତ ଗାଁ ଗଠନ ପାଇଁ ଗ୍ରାମ ପଞ୍ଚାୟତକୁ ଉତ୍ସାହିତ କରାଯିବ। ଶ୍ରେଷ୍ଠ 3 ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରାଯିବ। ଏଥିପାଇଁ ବିଭିନ୍ନ ବିଭାଗକୁ ଚିଠି ଲେଖି ଦାୟିତ୍ୱ ବାଣ୍ଟିଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ସରକାରଙ୍କୁ ମିଳିଲା ବଡ଼ ଖୁସି ଖବର। ରାଜକୋଷକୁ ଆସିଲା 1.89 ଲକ୍ଷ କୋଟି ଟଙ୍କା। ସୂଚନା ଅନୁସାରେ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ବୁଧବାର ଦିନ କହିଛି ଯେ ସେପ୍ଟେମ୍ବରରେ ଜିଏସ୍ଟି ସଂଗ୍ରହ 1.89 ଲକ୍ଷ କୋଟି ହୋଇଛି, ଯାହା ଗତବର୍ଷ ସମାନ ମାସରେ 1.73 ଲକ୍ଷ କୋଟି ଥିଲା। ଏହା ଲଗାତାର ଦ୍ୱିତୀୟ ମାସ ଯେବେ ଜିଏସ୍ଟି ସଂଗ୍ରହ 1.89 ଲକ୍ଷ କୋଟି ଉପରେ ରହିଛି। ଅଗଷ୍ଟରେ ଏହା 1.86 ଲକ୍ଷ କୋଟି ଥିଲା, ଯାହା ବାର୍ଷିକ ଆଧାରରେ 6.5% ବୃଦ୍ଧିକୁ ପ୍ରତିନିଧିତ୍ୱ କରିଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କୁ ମୋଦିଙ୍କ ଦୀପାବଳି ଭେଟି, 6ଟି ଫସଲର ବଢ଼ିଲା MSP। ସୂଚନା ଅନୁସାରେ ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। ବୁଧବାର 1 ଅକ୍ଟୋବର 2025 କେନ୍ଦ୍ର ସରକାର ରବି ଫସଲର MSP ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଉଦ୍ଦେଶ୍ୟରେ 84,263 କୋଟି ଜାରି କରିବାକୁ ଘୋଷଣା କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ରହିବ। ଏହା ସହିତ କେନ୍ଦ୍ର ସରକାର ଡାଲିକୁ ପ୍ରୋତ୍ସାହିତ କରିବା ପାଇଁ 11,440 କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-27 ଋତୁ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ MSP 6.59% ବୃଦ୍ଧି କରି 2585 ପ୍ରତି କ୍ୱିଣ୍ଟାଲ କରିଛି। 2025-26 ବର୍ଷ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ 2425 ଟଙ୍କା ସ୍ଥିର କରାଯାଇଥିଲା। ଏହିପରି ଭାବରେ ଗହମର MSP ଚଳିତ ବର୍ଷ ପ୍ରତି କ୍ୱିଣ୍ଟାଲରେ 160 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କଟକରେ ପ୍ରବଳ ବର୍ଷା ପବନ, କଲେଜ ଛକ ଲାଇଟ୍ ଗେଟ୍ ପୂଜା ମଣ୍ଡପର ଭାଙ୍ଗିଲା ତାଜା। ସୂଚନା ଅନୁସାରେ କଟକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ, ଭାଙ୍ଗିଲା କଲେଜ ଛକ ଲାଇଟ୍ ଗେଟ୍। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେଜ ଛକ ଦୁର୍ଗା ମଣ୍ଡପରେ ପହଞ୍ଚିଥାନ୍ତେ। ହେଲେ ତାହା ପୂର୍ବରୁ ସେଠାରେ ବର୍ଷା ପବନ ଯୋଗୁଁ ସେଠାରେ ଲାଇଟ୍ ଗେଟ୍ ପଡ଼ି ରାସ୍ତା ଅବରୋଧ ହୋଇଛି। ରାଣୀହାଟରୁ କଲେଜ ଛକ ଯାଏଁ ରାସ୍ତା ଅବରୋଧ ହୋଇଛି। ଏହାଫଳରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ସେହିପରି କଟକ ରାଜା ବଗିଚାରେ ପୂଜା ମଣ୍ଡପର ଭାଙ୍ଗିଲା ତାଜା। ସର୍ବୋଦୟପୁର ପୂଜା କମିଟି ପକ୍ଷରୁ ପୂଜା ଚାଲିଥିଲା ବେଳେ ଅଘଟଣ ଘଟିଛି। ଆହତ 3 ଜଣଙ୍କୁ ମେଡିକାଲ ସ୍ଥାନାନ୍ତର ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଅସମ୍ଭାଳ ଭିଡ଼ରେ ଅଣନିଶ୍ୱାସୀ ଭୁବନେଶ୍ୱର। ମଣ୍ଡପରେ ପହଞ୍ଚି ପାରୁନାହାନ୍ତି ଲୋକେ, ରାସ୍ତାରେ ସରୁଛି ସମୟ। ସୂଚନା ଅନୁସାରେ ମା ଆସିଛନ୍ତି ବୋଲି ସଜେଇ ହୋଇଛି ମନ୍ଦାରମାଳିନୀ ଭୁବନେଶ୍ୱର। ସହରର ପ୍ରମୁଖ ଛକ ଛକରେ ବଡ଼ ବଡ଼ ପୂଜା ପେଣ୍ଡାଲ, ଆକାଶ ଛୁଆଁ ତୋରଣ, ରଙ୍ଗୀନ ଆଲୋକମାଳା ସହ ଭିନ୍ନ ଭିନ୍ନ ଥିମିରେ ପେଣ୍ଡାଲ ନିର୍ମାଣ କରିଛନ୍ତି ବିଭିନ୍ନ ପୂଜା କମିଟି। ଖାଲି କ'ଣ ପେଣ୍ଡାଲ, ମୀନା ବଜାର, ଦୋଳି ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି ହୋଇଛି, ଯାହାକୁ ଦେଖିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ତେବେ ପୂଜା ବଜାର ସରଗରମ ଥିଲାବେଳେ ଭିଡ଼ କିନ୍ତୁ ସବୁ ଉତ୍ସାହର ପାଣି ଛିଞ୍ଚି ଦେଇଛି। କାରଣ ଭିଡ଼ ଏବଂ ଟ୍ରାଫିକ୍ ଜାମ୍ ଦେଖି ଲୋକେ ଘରୁ ବାହାରିବାକୁ କୁନ୍ତୁକୁନ୍ତୁ ହେଉଛନ୍ତି। ଯଦିଓ ରାଜଧାନୀୟ ଲୋକ ଚାଲାକର ସହ ନିଜ ନିଜକୁ ସୁହାଇଲା ଭଳି ସମୟରେ ବାହାରୁଛନ୍ତି। କିଏ ଭିଡ଼ ପାଇଁ ଅଧରାତିରେ ପୂଜା ପେଣ୍ଡାଲ ବୁଲୁଥିଲା ବେଳେ ପୁଣି କିଏ ସକାଳେ ସକାଳେ ବୁଲୁଛି। କିନ୍ତୁ ଯେତେ ଯାହା କଲେ ବି, ଯେତେ ବି ଆସିଲେ ଭିଡ଼ ହିଁ ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଅବପାତ, ବଢ଼ିବ ବର୍ଷା, 3 ଦିନ ନନଷ୍ଟପ୍ କାଚିବ, ଧୋଇଯିବ ଦଶହରାରୁ ଭସାଣି। ସୂଚନା ଅନୁସାରେ ବର୍ଷାରେ ଭିଜୁଛି ପାର୍ବଣ, ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟ ହେଲା ଅବପାତ। ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଆଗକୁ ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତ ରୂପ ନେବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ଆସନ୍ତାକାଲି 3 ତାରିଖ ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷା ସହ ପବନ ବହିବା ସମ୍ଭାବନା ରହିଛି। ପ୍ରଭାବରେ ପୂଜା ତୋରଣ ସହ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବ। ସେପଟେ ଆଜି ସାରା ରାଜ୍ୟରେ ଝଡ଼ ବର୍ଷା ନେଇ ଚେତାବନୀ ଜାରି ହୋଇଛି। 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାର 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। 40ରୁ 50 କିମି ବେଗରେ ପବନ ବହିପାରେ। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।